ହନୁମାନ ଜୟନ୍ତୀ ସମନ୍ୱୟ ସମିତି କିଭଳି ଗୋଟେ ପଟେ କରିଛି, ସମ୍ବଲପୁର ପୋଲିସ ପ୍ରଶାସନ ତାର ମଧ୍ୟ କିଭଳି ପ୍ରସ୍ତୁତି କରିଛି। ଆମେ ଏତେବେଳେ ଜିଲ୍ଲା ସ୍କୁଲ ଛକରେ ରହିଛୁ। ଏଠି ପୋଲିସର ଟେଣ୍ଟ ଲାଗିଛି ବା ଯେଉଁ ଯେଉଁ ରୋଡ଼ ଦେଖି ଆଜି ବାଇକ୍ ଶୋଭାଯାତ୍ରା ଯିବ, ସେଇ ଅଞ୍ଚଳରେ ଆମେ ଦେଖୁଛୁ ପୋଲିସର କଡ଼ା ପ୍ରହରା କରାଯାଉଛି। କାହିଁକିନା ଯେତେବେଳେ ବାଇକ୍ ଶୋଭାଯାତ୍ରା ହେଉଥାଏ, ସେ ସମୟରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ ପୋଲିସ ଗୋଟେ ପ୍ରକାର ବଡ଼ ସଜାଗ ରହିଛି। ପାଖାପାଖି ଯଦି କହିପାରିବା 30 ପ୍ଲାଟୁନ୍ ପୋଲିସ ଫୋର୍ସ, ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ଆଜି ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ମଧ୍ୟ ନିୟୋଜିତ କରାଯିବ। ତ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଦିନ ସମୟରେ ଯେଉଁ ଯେଉଁ ଅଞ୍ଚଳ ଦେଇକି ଏଇ ଯେଉଁ ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଯିବ, ସେଇ ରୁଟ୍ରେ ପୋଲିସ ମଧ୍ୟ ଆଜି ଦିନ ତମାମ ସେଠି ଅଞ୍ଚଳରେ ବିଭିନ୍ନ ଘରକୁ, ଯେଉଁ ଯେଉଁ ଅଞ୍ଚଳରେ ଆପଣ ଜାଣିଥିବେ 2023 ମସିହାରେ ବାଇକ୍ ଶୋଭାଯାତ୍ରା ଯେତେବେଳେ ହିଂସାକାଣ୍ଡ ଘଟିଥିଲା, ତ ସେଇ ଅଞ୍ଚଳରେ ଯେତେବେଳେ ବାଇକ୍ ଶୋଭାଯାତ୍ରା ଯିବ, ତ ତା ପୂର୍ବରୁ ସେଠି ପୋଲିସ ଯାଇକି ପ୍ରତି ଘର ଛାତ ବା ଯେଉଁ ଯେଉଁ ସନ୍ଦେହପୂର୍ଣ୍ଣ ଘର ଅଞ୍ଚଳ ଯାଇକି ମଧ୍ୟ ଯାଞ୍ଚ କରିବ। କିନ୍ତୁ ଆପଣ ଦେଖୁଥିବେ, ହେଉଛି ଜିଲ୍ଲା ସ୍କୁଲ ଛକ। ଏଠି ଆପଣ ଦେଖନ୍ତୁ, ଗୁଡ଼ାଏ ଦିନ ହେବ ଯେତେବେଳେ ହନୁମାନ ଜୟନ୍ତୀ ଆସୁଛି ବା ହନୁମାନ ଜୟନ୍ତୀର ମାହୋଲ ଯେତେବେଳେ ସମ୍ବଲପୁର ସୃଷ୍ଟି ହେଉଛି, ଆପଣ ଦେଖୁଥିବେ ଏଠି ପୋଲିସ ଷ୍ଟାଣ୍ଡ କରାଯାଇଛି, ମୁତୟନ ପୋଲିସ ରହିଲେଣି। ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, ସମ୍ବଲପୁର ପୋଲିସ ପକ୍ଷରୁ ବିରାଟ ଫ୍ଲାଗ ମାର୍ଚ୍ଚ, ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଅପରାହ୍ନରେ ଏଇ ଯେଉଁ ହନୁମାନ ଜୟନ୍ତୀ ରହିଛି, ହନୁମାନ ଜୟନ୍ତୀ ସମନ୍ୱୟ ସମିତିରୁ ଯେଉଁ ଭବ୍ୟ ବିରାଟ ବାଇକ୍ ଶୋଭାଯାତ୍ରା ହେବ, ଇଏ ଶୋଭାଯାତ୍ରା ଗୋବିନ୍ଦତୋଲାରୁ ବାହାରିକି ସିଧାସଳଖ କହିପାରିବା କଚେରୀ ଛକକୁ ଯିବ। ସହରର ପ୍ରତି ଅଞ୍ଚଳକୁ ଇଏ ଶୋଭାଯାତ୍ରା ଯିବ। ପାଖାପାଖି ଏଥିରେ କହିପାରିବା 20ରୁ 25 ହଜାର ଲୋକ ଇଏ ବାଇକ୍ ଶୋଭାଯାତ୍ରା ସାମିଲ ହେବେ। ତ ତା ପୂର୍ବରୁ ଗୋଟିଏ ପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପ୍ରସ୍ତୁତି ରହିଛି, ଅନ୍ୟପଟେ ପୋଲିସ ମଧ୍ୟ ବଡ଼ ସଜାଗ ରହିଛି ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ଯେତେବେଳେ ବାଇକ୍ ଶୋଭାଯାତ୍ରା ଯିବ ସେ ସମୟରେ କୌଣସି ପ୍ରକାର ଅଘଟଣ ନ ଘଟୁ ବା କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେଉ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ତ ଆଜି ତାକୁ ନେଇକି ଆମେ ଦେଖୁଛୁ ସହରର ପ୍ରତି ସମ୍ବେଦନଶୀଳ ଛକ କଥା କୁହନ୍ତୁ ବା ପ୍ରତି ସହରର ପ୍ରତି ରାସ୍ତାଘାଟରେ ଆମେ ଦେଖୁଛୁ ପୋଲିସର ଚେକ୍ ପଏଣ୍ଟ କରିଛି, ସେଠି ପୋଲିସ ଯାଞ୍ଚ କଡ଼ାକଡ଼ି କରିଛି। ଅନ୍ୟପଟେ ଯେଉଁ ରୋଡ଼ରେ ଇଏ ବାଇକ୍ ଶୋଭାଯାତ୍ରା ଯିବ, ସେଇ ରୋଡ଼ରେ ପୋଲିସ ବର୍ତ୍ତମାନ ସମୟରେ ମୁତୟନ କଲାଣି। ବିଭିନ୍ନ ଗଲି କନ୍ଦିମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାରିକେଡ଼ ଲଗାଯାଇଛି, ସେଠି ବିଏସ୍ଏଫ୍, ସିଆର୍ପିଏଫ୍ ର ପୋଲିସ ମୁତୟନ ରହିବେ। ଅନ୍ୟପଟେ ଯେଉଁ ବାଇକ୍ ଶୋଭାଯାତ୍ରା ଯିବ, ବାଇକ୍ ଶୋଭାଯାତ୍ରାରେ ମଧ୍ୟ ଅନେକ ପୋଲିସ, ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଯେଉଁଥିରେ ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରା 360 ଡିଗ୍ରୀ ନଜର ରହିବ ପୁରାପୁରି ବାଇକ୍ ଶୋଭାଯାତ୍ରା ଉପରେ। ଅନ୍ୟପଟେ ଆମେ କହିପାରିବା ଯେ ଡ୍ରୋନ୍ କ୍ୟାମେରା ମଧ୍ୟ ପୁରାପୁରି ବାଇକ୍ ଶୋଭାଯାତ୍ରା ଉପରେ ନଜର ରହିବ। ପ୍ରତି ଘର, ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳରେ ଇଏ ବାଇକ୍ ଶୋଭାଯାତ୍ରା ଯିବ, ପ୍ରତି ଘର ଉପରେ ପୋଲିସ ମୁତୟନ ରହିବେ ଯେ ଏଇ ସମୟରେ କୌଣସି ପ୍ରକାର ଅଘଟଣ ବା ଅପ୍ରୀତିକର ଘଟଣା ନ ଘଟୁ। ଆପଣ ଜାଣିଥିବେ, ଯେତେବେଳେ 2023 ମସିହାରେ ବାଇକ୍ ଶୋଭାଯାତ୍ରା ହେଇଥିଲା ହନୁମାନ ଜୟନ୍ତୀ ଉପଲକ୍ଷେ, ସେ ସମୟରେ କିଭଳି ଅଘଟଣ ଘଟିଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କହିପାରିବା ଯେ ସମ୍ବଲପୁର ପୋଲିସ ବଡ଼ ପଦକ୍ଷେପ ନେଉଛି ଯେ ଏଥର ଯେତେବେଳେ ଆସନ୍ତା 14 ତାରିଖ ହନୁମାନ ଜୟନ୍ତୀ ରହିଛି, ତ ତା ପୂର୍ବରୁ ଇଏ ଗୋଟିଏ ବଡ଼ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇଥାଏ ବାଇକ୍ ରାଲିକୁ। ଆଉ ଏ ବାଇକ୍ ରାଲି କେବଳ ସମ୍ବଲପୁର ସହରର ଲୋକ ନୁହନ୍ତି, ପୁରା ଆମେ କହିପାରିବା ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗାଁ ବା ଜିଲ୍ଲାର ପଡ଼ୋଶୀ ଜିଲ୍ଲାର ମଧ୍ୟ ଲୋକ ଇଏ ହନୁମାନ ଜୟନ୍ତୀ ବାଇକ୍ ରାଲିରେ ମଧ୍ୟ ଶୋଭାଯାତ୍ରା ସାମିଲ ହୋଇଥାନ୍ତି। ତ ଗୋଟିଏ ପଟେ ଯେମିତି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପ୍ରସ୍ତୁତ ରହିଛି ଏଥିରେ ଏ ବାଇକ୍ ଶୋଭାଯାତ୍ରା ପାଇଁ, ଠିକ୍ ସେହିଭଳି ସମ୍ବଲପୁର ପୋଲିସ ମଧ୍ୟ ଗୋଟିଏ ପଟେ ପ୍ରସ୍ତୁତ ରହିଛି। ଗତକାଲିଠୁ ଫ୍ଲାଗ ମାର୍ଚ୍ଚ କରିକି ରାତି ତମାମ ପୋଲିସର ମଧ୍ୟ କଡ଼ା ପହରା ପୁରାପୁରି ସହରରେ ରହିଥିଲା। ଆଜି ଯେତେବେଳେ ଅପରାହ୍ନରେ ଇଏ ଶୋଭାଯାତ୍ରା ହେବ, ବାଇକ୍ ଶୋଭାଯାତ୍ରା ହେବ, ତା ପୂର୍ବରୁ ଆଜି ଦିନ 10ଟାରୁ ପୋଲିସ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କୁ ପହଞ୍ଚିକି ପ୍ରତି ଘର, ପ୍ରତି ଘରର ଛାତ ଉପରେ ବା ଗୋଟେ ସନ୍ଦେହପୂର୍ଣ୍ଣ ଘର ଅଛି, ସବୁ ଘରମାନଙ୍କୁ ପହଞ୍ଚିକି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ଯାଞ୍ଚ କରାଯିବ। ଗୋଟେ।